ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମୀନାକ୍ଷୀରେ। ତ ସାଙ୍ଗମାନେ, ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଦେଖିକି ଭାବୁଥିବେ କ'ଣ ଭିଡ଼ିଓ ଷ୍ଟାର୍ଟିଂରେ ପ୍ୟାକିଂର ଦେଖାଉଛି। ତ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଉଛୁ, ତ ସେଥିପାଇଁ ହଠାତ୍ ମାନେ ପ୍ୟାକିଂ କରିବାକୁ ପଡ଼ିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆଉ ମୁଁ ଏଇଠି ସବୁ ରଖିଦେଇଥିଲି ଫୋଲ୍ଡ କରିକି ବ୍ୟାଗ୍ରେ। ହଜବେଣ୍ଡ ତାକୁ ସାଇଜ୍ କରିକି ରଖୁଛନ୍ତି, କାହିଁକିନା ହଜବେଣ୍ଡ ବହୁତ ସାରା ଜିନିଷ କମ୍ ଜାଗାରେ ରଖିପାରନ୍ତି। ଏମିତି ପ୍ୟାକିଂ କଲାବେଳେ ସେ କରନ୍ତି, ଆଉ ମୁଁ ରଖିପାରେନି, ତ ହଜବେଣ୍ଡ ହିଁ କରନ୍ତି, ମୋତେ ହେଲ୍ପ କରନ୍ତି। ଆଉ ଦେଖୁଥିଲୁ କେତେଟା ଡ୍ରେସ୍ ନେବୁ ଝିଅର, କେତେଟା କ'ଣ ନେବୁ। ଆମମାନଙ୍କର ତ ଚଳିବ, କିନ୍ତୁ ଛୁଆମାନଙ୍କର ଟିକେ ଅଧିକା ଜିନିଷ ଦରକାର, ତ ସେମିତି। ଆଉ ଏବେ ଖାଇବା ପିଇବା ସବୁ ସରିଯାଇଥିଲା, ରାତି 10:30, 10ଟା 45 ପାଖାପାଖି ହେଇଥିବ। ତ ଏଗୁଡ଼ାକ ପ୍ୟାକିଂ କରିଦେଉଛୁ, ନହେଲେ ସକାଳେ ହଜବେଣ୍ଡ ଅଫିସ୍ ପଳେଇବେ, ସେଥିପାଇଁ ରାତିରେ ହିଁ ସାରି ଦେଉଛୁ। ସାଙ୍ଗମାନେ, ସବୁ ପ୍ୟାକିଂ ଫ୍ୟାକିଂ ତ ସରିଗଲାଣି, ଆଉ ଖାଇ ବି ସାରିଲୁଣି ଆମେ। ଆଉ ଟିକେ ଗଲେ ବାହାରେ ଯିବୁ। କୁଆଡ଼େ ବାହାରୁଛୁ, କ'ଣ ପାଇଁ ଯାଉଛୁ, ସବୁ ଦେଖିବେ ଆଗକୁ ଭିଡ଼ିଓରେ ଆପଣମାନେ। ଆଉ ରୋଷେଇ ଘରଟା ଟିକେ ଦେଖେଇ ଦେଉଛି। ସବୁ ବାସନ କୁସନ ମାଜିକି ରଖିଦେଲି। ଏଠି ପାଣି ବୋଟଲଟା, ବଡ଼ ବୋଟଲଟା ଧରିଛି ଭରିକି, ଆଉ ଥର୍ମୋଫ୍ଲାସ୍କଟା ରଖିଛି, ସେଇଠି ଗରମ ପାଣି ରଖିବି। ଆଉ ସବୁ ବାସନ କୁସନ ମଜାମଜି ହେଇସାରିଲାଣି। ଏଇଠି ଚୁଡ଼ା ଟିକେ ଗୁଣ୍ଡ କରିଦେଲି, ଚୁଡ଼ା ଭାଜିକି ଟିକେ ଗୁଣ୍ଡ କରିଦେଇଛି, ଚିନି ପକେଇକି ଚୁଡ଼ା ରେ ଗୁଣ୍ଡ କରିଦେଇଛି। ଏଥିରେ ଟିକେ ନେଇଯିବି ଅମୁଲ ବି ମିଶେଇକି ନେଇଯିବି, ଝିଅକୁ ଟିକେ ଖୋଇବାକୁ ସୁବିଧା ହେବ। କାଳେ ଯଦି କିଛି ନ ଖାଇଲା, ଏଇ ଜିନିଷଟା ଖାଇଦେବ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସାଙ୍ଗମାନେ ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଠି ସବୁ ପ୍ୟାକ୍ ହେଇକି ଦୁଇଟା ବ୍ୟାଗ୍ ରଖାହେଇଛି। ତା ଉପରେ ଏ ଗାମଛାଟା ଅଛି, ଏଇଟା ଫୋଲ୍ଡ ହେଇକି ରହିବ। ଆଉ ଝିଅର ବ୍ୟାଗ୍ଟା ଅଛି, ଏଇଟା ସେ ନେଇକି ଯିବ। ଚେୟାର ଉପରେ ସେ ବ୍ୟାଗ୍ଟା ଅଛି, ଏଇ ଚେୟାର ଉପରେ ବ୍ୟାଗ୍ଟା ଅଛି। ଏ ତିନିଟା ବ୍ୟାଗ୍ ଆମର ଯିବ। ହଁ, ଚାରି। ଝିଅର ବ୍ୟାଗ୍ଟା ବି ମିଶେଇ ନଥିଲି, ତ ସେ କହିଦେଉଛି ଚାରିଟା। ତ ତିନି ଚାରିଟା ବ୍ୟାଗ୍, ଝିଅର ବ୍ୟାଗ୍ ମିଶେଇକି ଚାରିଟା ବ୍ୟାଗ୍ ଆମର ଯିବ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଯଦି ଗେସ୍ କରିବେ, କମେଣ୍ଟରେ ନିହାତି କୁହନ୍ତୁ କେଉଁଠିକି ଯାଉଛୁ ଆମେ। ଆଉ ଯଦି ଜାଣିପାରିବେନି, ମୁଁ ପରେ କହିବି। ଆଉ ଠିକ୍ ଅଛି, ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ହଜବେଣ୍ଡ ଆସିଛନ୍ତି, ଆଉ ଥରେ ଯାଇଛନ୍ତି ଟିକେ ବାହାରୁ କିଛି ଜିନିଷ ଆଣିବାର ଅଛି, ତ ମୁଁ ତା ଭିତରେ ଏଇଟା ପ୍ୟାକ୍ କରିଦେଉଛି ଆଉ ଟିକେ ରେଡ଼ି ବି ହେଇଯାଉଛି। ତ ଚାଲନ୍ତୁ, ମିଶିବା ପରେ। ସାଙ୍ଗମାନେ, ଆସିଗଲିଣି ଆଉ ରେଡ଼ି ହେଲା ବେଳେ ଆଉ ଦେଖିପାରିଲିନି। ଏବେ ଝିଅ ଆଉ ହଜବେଣ୍ଡ ଯାଇଛନ୍ତି। ଝିଅ ଆସିଲା। ଓକେ, ତ ଯିବା। ଏବେ ଜଗିଛୁ ଅଟୋକୁ, ଅଟୋ ଆସିଲା ପରେ ଯିବୁ ଆମେ। ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଅଟୋ ଆସିଲାଣି। ଝିଅ ସ୍ୟାଡ୍ ହେଇକି ଅଛି, ସାଇଡ଼୍ରେ ବସିବ ବୋଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସମସ୍ତେ। ହଁ, ହସୁନୁ, ହସୁନୁ, ମୁଁ କହୁଛି। କିଏ ହସିବ କି? ନାଇଁ, ବାବା ହସିଲାନି। ବସିଗଲୁ ଅଟୋରେ, ଯିବୁ, ପହଞ୍ଚିଯିବୁ ଏବେ ଷ୍ଟେସନକୁ ଯିବୁ ଏବେ। ଗଲା ପରେ ଦେଖେଇବି କେମିତି କ'ଣ ରହୁଛି ଆମ ଜର୍ଣ୍ଣି। ଏତିକି ତ ଜାଣିଦେଇଥିବେ ଆମେ ଜର୍ଣ୍ଣି କରୁଛୁ, ତ କେମିତି ଭଲରେ ଯାଇକି ଭଲରେ ଆସିଯିବୁ ସେଇଟା। ଆସିଲା ପରେ ମୁଁ ଏ ଭିଡ଼ିଓ ଗୁଡ଼ା ଦେବି, ଏବେ ଦେଇବିନି। ଚାଲନ୍ତୁ, କେତେ ବାଇ କରିଦେ ବାବା, ସେ ରାଗିକି ଅଛି।
कोई कुछ बोलेगा तो वीडियो बनेगा ना। अरे बैठो आप, टेंशन नहीं है कुछ।
पैसा लाओ, लाओ। पैसा वाला तो गया तो बात તમારી પાસે કે ભાભી એમની પાસે सब लोग आए आए। वो उड़िया में क्या बोलते हैं, वो भी बता देना।
वो तो है।
ଦେଖିଲେ ତ ମୋ ସାଙ୍ଗମାନଙ୍କ ସମସ୍ତଙ୍କୁ। ତ ଆମେ ଚାରିଜଣ ଫ୍ୟାମିଲି ଯାଇଥିଲୁ, ଟ୍ରାଭେଲ୍ କରୁଥିଲୁ। ତ କୁଆଡ଼େ ଯାଉଛୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ବାହାର ନଜାରା ବି ଟିକେ ଦେଖେଇ ଦେଇଛି।
ના તો પણ હું એને છે ને ના
ସେତେବେଳେ ପ୍ରାୟ 4:30 5ଟା ପାଖାପାଖି ହେଇଯାଇଥିଲା। ମୁଁ ସମୋସା ନେଇକି ଯାଇଥିଲି ସମସ୍ତଙ୍କ ପାଇଁ। ସମୋସା ଖାଇଥିଲୁ, ଚା ପିଇଥିଲୁ। ତାପରେ ଖେଳ ଷ୍ଟାର୍ଟ ହେଇଯାଇଥିଲା। ଏଇ ଖେଳଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖେଳିଥିଲି, ଉନ କୁହନ୍ତି ୟାକୁ। ତ ମୋତେ ଏଇ ଯେଉଁ ଝିଅଟା ଦେଖୁଛନ୍ତି, ୱିଣ୍ଡୋ ପାଖରେ ବସିଛନ୍ତି, ସିଏ ମୋତେ ଶିଖେଇଥିଲେ। ମାନେ ଇଏ ମୋ ସାଙ୍ଗର ଝିଅ, ଆଉ ଏଠି ହଜବେଣ୍ଡ ଆଉ ଜଣେ ସାଙ୍ଗ ବସିଛନ୍ତି।
એને ચીટર કહેવાય, ચીટર, ચીટર.
चाय लो, चाय लो, चाय चाय।
મેં ક્યારે
तेरे पास है वॉलेट में देखा। चल ज्योति, क्या खाना है बोल तू।
मैं वीडियो बना रहा हूँ, वीडियो बना रहा हूँ। हम पियेंगे ना, वो कॉफी पियेंगे ना, आने दो।
ऐसे आ गए जिसको खाना हो।
ମୁଁ ମୋ ସାଙ୍ଗମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ଟ୍ରାଭେଲ୍ କରୁଛି। ଏମିତିରେ ତ ଆମେ ପ୍ରତି ସପ୍ତାହରେ 2 ସପ୍ତାହରେ ମିଶୁ ସମସ୍ତେ। ଆମେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଚାରିଜଣ। ଏମାନେ ସମସ୍ତେ ଗୁଜୁରାତି, ମୁଁ ଜଣେ ହିଁ ଓଡ଼ିଆ। ଆପଣମାନେ ତ ଜାଣିଥିବେ। ଏଇଠି ସମସ୍ତେ ଗୁଜୁରାତି ଫ୍ରେଣ୍ଡ ଅଛନ୍ତି ମୋର। ଓଡ଼ିଆରେ ବି ଅଛନ୍ତି କିଛି ଜଣ, କିନ୍ତୁ ବହୁତ ଦୂରରେ, ସେମାନଙ୍କ ସହିତ ଏତେ ମାନେ ମିଶାମିଶି ହେଇନଥାଏ। ଆଉ ଏମାନଙ୍କ ସହିତ ପ୍ରତି ସପ୍ତାହ 2 ସପ୍ତାହରେ ମିଶାମିଶି ହଉ। ଆଉ ଆମେ ଏଇଠି ତଳେ ଖେଳୁଛୁ, ଛୁଆମାନେ ଦେଖନ୍ତୁ ଉପରେ ଖେଳୁଛନ୍ତି। ମୋ ଝିଅ ଆଉ ଏଇ ଯେଉଁ ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ରେଡ଼୍ କଲର୍ ଟ୍ରାକ୍ ପିନ୍ଧିଛନ୍ତି, ସେ ସାଙ୍ଗର ଝିଅ। ଆଉ ପୁରା ମସ୍ତି ଚାଲିଛି। ଆଉ ଏଇ ଯେଉଁ ରେଡ଼୍ କଲର୍ ଗୋଟେ ସ୍ୱେଟର୍ ପିନ୍ଧିଛନ୍ତି ଭାଇ, ମାନେ ହଜବେଣ୍ଡଙ୍କ କଲିଗ୍, ଇଏ ସମସ୍ତେ ଅଫିସ୍ କଲିଗ୍। ତ ସିଏ ଦେଖିବେ ଆଗ, ଦେଖନ୍ତୁ କେମିତି ଜଣେ ଭାଇ ଚକୋଲେଟ୍ ବିକି ମାନେ ବିକିବାକୁ ଆସିଥିଲେ, ତାଙ୍କର ପୁରା ବକ୍ସ ଧରିଦେଇଛନ୍ତି। ମାନେ ଏମିତି ଲାଗୁଛି ଯେ ଏ ଭାଇ ବିକୁଛନ୍ତି। ତ ଏମାନେ ବି ଭିଡ଼ିଓ ଦେଖୁଥିଲେ ଜାଣିପାରିବେ। ଆଉ ଏଇ ମୋ ସାଙ୍ଗର ଝିଅ କେମିତି ଉପରେ ରହିକି କେଉଁଟା ଖାଇବ କ'ଣ ଚୁଜ୍ କରୁଛି, ଆଉ ମୋ ଝିଅ ବସିଛି ଉପରେ। ଏମିତି ପୁରା ଫୁଲ୍ ମଜାମସ୍ତି ଚାଲିଥିଲା। ରାତି ତ ହେଇସାରିଲାଣି, ଆଉ ବେଶୀ ଆଉ କିଛି ଭିଡ଼ିଓ କରିନି। ତ ଆଗକୁ ମାନେ ଭିଡ଼ିଓ କରିଛି, କିନ୍ତୁ ଏଥିରେ ଦେଇନି। ଛୁଆମାନେ ମଧ୍ୟ ଉପରେ ବସିକି ଖେଳୁଥିଲେ, ମୋ ଝିଅ ଆଉ ଏଇ ଯେଉଁ ରେଡ଼୍ କଲର୍ ଟ୍ରାକ୍ ପିନ୍ଧିଛନ୍ତି ଏଇ ସାଙ୍ଗର ଝିଅ। ତ ଏମିତି ମଜାମସ୍ତି ଚାଲିଥିଲା। ରାତି ବି ହେଇସାରିଥିଲା। ଆଉ ଆମେ ସମସ୍ତେ ସାଙ୍ଗ ମିଶିକି ଘରୁ କିଛି କିଛି ଖାଇବା ନେଇକି ଯାଇଥିଲୁ ସେ ଦିନଟା ଖାଇବା ପାଇଁ। ଆଉ ମାନେ ବାହାର ଭ୍ୟୁ ବି ଆପଣମାନଙ୍କୁ ଦେଖିଦେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ମାନେ ନେକ୍ସଟ ଭିଡ଼ିଓରେ ମିଶିବା ସାଙ୍ଗମାନେ।